गली क्रिकेट में तो सब तेंदुलकर है, असली खिलाड़ी वही है जो भरे मैदान में छक्का सिक्सर मार सके। ସିଏ ଯଦି ଆରାମ କରିଥାନ୍ତା, ଆରାମ ତା ପାଇଁ ହାରାମ ହେଇଥାନ୍ତା। କଳା ନୁହଁ, ମା ପେଟରୁ କେହି ଶିଖିକି ଆସିନଥାନ୍ତି ଦର୍ଶକ ବନ୍ଧୁ। ଏଇଠି ଶିଖିବାକୁ ପଡ଼େ, ଏଇଠି ହିଁ କରିବାକୁ ପଡ଼େ। ମୁଁ ଯେତେବେଳେ ଛୋଟ ମୋଟ ଟିକେ ନାଚ ଭିଡ଼ିଓ ଅପଲୋଡ଼ କରେ, ତା ପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ଏବେ ରିସେଣ୍ଟ ଗୋଟେ ଭିଡ଼ିଓର ଗୋଟେ ପ୍ରାକ୍ଟିସ୍ କଲାବେଳକୁ ଦର୍ଶକ ବନ୍ଧୁ ବିଶ୍ୱାସ କରନ୍ତୁ, ମୁଁ ଭିଡ଼ିଓ ପାଇଁ କହୁନାହିଁ, ମାନେ ଯେତେବେଳେ ଆପଣ ରେଗୁଲାର କରୁଥିବେ ତ ଅଲଗା କଥା, ଯେତେବେଳେ ଆପଣ ଛାଡ଼ିଦେବେ, ମୋ ବାଁ ପଟ ଗୋଡ଼ ଦର୍ଶକ ବନ୍ଧୁ 2 ଦିନ ପର୍ଯ୍ୟନ୍ତ ମାନେ ଉଠେଇ ପାରିଲିନି। ସତ, ଯେଉଁମାନେ ସମୟ ଦେଖିକି ପରିଶ୍ରମ କରିନଥାନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ସାଟିସ୍ଫିକେସନ୍ ନ ମିଳିଛି ସେ ପର୍ଯ୍ୟନ୍ତ ପରିଶ୍ରମ କରିଥାନ୍ତି, ସେଇମାନେ ହିଁ ସଫଳତା ପାଇଥାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟରେ ଆମେ କଥା ହେବା ଆମର ଆରାମ ମାନେ ଆଳସ୍ୟ, ଆଳସ୍ୟ ବିଷୟରେ। ଦର୍ଶକ ବନ୍ଧୁ, ପ୍ରକୃତରେ ଗୋଟେ ମଣିଷକୁ ଆରାମ ମାନେ ବିଶ୍ରାମ ତା ଜୀବନରେ ମାନେ ତାକୁ ଶାନ୍ତି ଦେଇଥାଏ, ମାନେ ଟିକେ ବିଶ୍ରାମ ନେଲେ ତାକୁ ଟିକେ ଶାନ୍ତି ମିଳିଥାଏ। ହେଲେ ପ୍ରକୃତରେ ଦର୍ଶକ ବନ୍ଧୁ, ଆରାମ ହାରାମ ହେ, ହିନ୍ଦୀରେ ଗୋଟେ କଥା ଅଛି, ଆରାମ ହାରାମ ହେ। ମାନେ ଯେତେବେଳେ ଆମ ମନ ଭିତରେ ଅଳସୁଆପଣ ଆସିବ ହରି, ମାନେ ଆମେ ଖାଲି ବିଶ୍ରାମ ନେବା, ଜମା ମେହନତ ନ କରିବା, ତାହେଲେ ଆମେ ଆମର ଯେଉଁ ଗୋଟେ ଲକ୍ଷ୍ୟସ୍ଥଳ ଥିବ ସେଥିରେ ପହଞ୍ଚିବାକୁ ଆମକୁ କଷ୍ଟ ହେବ। ଆପଣମାନେ ଦେଖିବେ, ଆମେ ଯେଉଁ ଗୋଟେ ନୂଆ ଜିନିଷ କରିବାକୁ ଯିବା, ଯେଉଁ କାମ ବି ହେଉ, ମନେକର ଗୋଟେ ମଣିଷ କରିଦେଇଛି, ସେଥିରେ ସଫଳ ହେଇଯାଇଛି, ଭଲ ମନେକର ଇନକମ୍ ବି କରୁଛି, ଭଲ ନାଁ କମେଇଛି, ଆମେ ଦୂରରୁ ବସିକି ଏମିତି ଦେଖିଦେଉଛେ, ବସି ପଡ଼ୁଛେ, ବଢ଼ିଆ ଜୀବନ ଜିଉଁଛି। ହଁ, କ'ଣ ସେ ଟିକେ ମନେକର କ୍ରିକେଟ୍ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ସେ ଖାଲି କ୍ରିକେଟ୍ ଖେଳୁଛନ୍ତି, ପଇସା କମାଉଛନ୍ତି, ଆମ ମନରେ ଚିନ୍ତାଧାରା ଏଇଆ। ହେଲେ ସେ ତା ପାଇଁ କେତେ ମେହନତ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ସେଇଟା ଆମେ ଜାଣିପାରୁନେ। ଆମେ ବି ମନେକର ଖେଳୁଛେ ଗାଁ ମାନଙ୍କରେ କ୍ରିକେଟ୍, ହେଲେ ସେମାନେ ବି ଖେଳୁଛନ୍ତି। ଆରେ ଆମେ ଖେଳିଲେ ଆମକୁ କେହି ପଚାରୁନାହାନ୍ତି, ସେମାନେ ଖେଳୁଛନ୍ତି, ନାଁକୁ ନାଁ କମାଉଛନ୍ତି, ପଇସାକୁ ପଇସା କମାଉଛନ୍ତି। ସେମାନେ ସେ ଲେଭେଲର ଖେଳୁଛନ୍ତି ଦର୍ଶକ ବନ୍ଧୁ, ଦିନକୁ ସେତିକି ପରିଶ୍ରମ କରୁଛନ୍ତି, ସେ ଆରାମ କରୁନାହାନ୍ତି। ଆରାମ ତାଙ୍କ ପାଇଁ ହାରାମ। କଷ୍ଟ ଯେତେବେଳେ ଆପଣ ଗୋଟେ କଷ୍ଟ କରିବେ, ଆପଣଙ୍କ ଦେହ ସୁହା ହେବ ନାହିଁ, ସିଏ ଆପଣଙ୍କୁ କଷ୍ଟଟା କଷ୍ଟ ଲାଗିବ। ଯେତେବେଳେ ପରିଶ୍ରମଟା ସରି, ଆପଣ ଯେତେବେଳେ ପରିଶ୍ରମ କରିବେ, ଆପଣଙ୍କ ଦେହକୁ କଷ୍ଟ ଲାଗିବ, ହେଲେ ସେ କଷ୍ଟଟା ପରିଶ୍ରମଟା ଖୁସିରେ ସେତେବେଳେ ପରିଣତ ହେବ ଯେତେବେଳେ ତା'ର ରେଜଲ୍ଟ କିଛି ଆସିବ। ହଁ, ହେଲେ ବିଶ୍ରାମ ତ ଏ ଦୁନିଆରେ ସମସ୍ତେ ନେଉଛନ୍ତି, କିଏ ବିଶ୍ରାମ ନ ନେଉଛି? କଥା ହେଉଛି ଦର୍ଶକ ବନ୍ଧୁ, ସେଠି ଆପଣ ଦେଖିଦେଉଥିବେ, ହଁ ସେ କ୍ରିକେଟ୍ ଖେଳି ଗୋଟେ ଛକା ମାରିଦେଲା। ହେଲେ ଗୋଟେ ଫିଲ୍ମରେ ଗୋଟେ ଡାଇଲଗ୍ ଅଛି, ପ୍ରଭାସ ସାରଙ୍କର ଗୋଟେ ଡାଇଲଗ୍ ଅଛି, କେଉଁ ଫିଲ୍ମ ସେଇଟା, ସାହୋ, गली क्रिकेट में तो सब तेंदुलकर है, असली खिलाड़ी वही है जो भरे मैदान में छक्का सिक्सर मार सके। ଏମିତି ଗୋଟେ କ'ଣ ଡାଇଲଗ୍ ଥିଲା। ଆମେ ଦେଖିକିରି ଭାବି ଦେଉଛେ ଇଏ, ହେଲେ ଏତେ ଲୋକଙ୍କ ଭିତରେ ଯେତେବେଳେ ତା ଛାତି ଧକ ଧକ ହେଉଥିବ, କେମିତି କ'ଣ ସେ ବ୍ୟାଟିଂ କରୁଥିବ, କ'ଣ କରୁଥିବ, କେତେ ମେହନତ କରିକିରି ଆସିଥିବ, କେବଳ ସେ ମଣିଷ ହିଁ ଜାଣିଥିବ। ଆପଣ ଜମା ଜାଣିପାରିବେନି ଯେ ପର୍ଯ୍ୟନ୍ତ ଆପଣ ସେ କାମକୁ ନ କରିଛନ୍ତି, ସେ ଜିନିଷ ଏକ୍ସପିରିଏନ୍ସ ନ ନେଇଛନ୍ତି। ଆପଣମାନେ ଗୋଟେ ସିଙ୍ଗର, ଡ୍ୟାନ୍ସର, ଯେତେକ ସବୁ ଆର୍ଟିଷ୍ଟ ଯିଏ ବି ମାନେ ମେହନତ କରି ପାଠପଢ଼ା ବି ଦେଖନ୍ତୁ, ଯେଉଁମାନେ ସବୁ ଟପର ହେଉଛନ୍ତି ସେମାନଙ୍କୁ ଦେଖନ୍ତୁ, ଆରେ ଆଉ ଭଲ ପଢ଼ୁଥିଲା ସେ ହେଇଗଲା ଟପର, ଆଉ ସଫଳତା ମିଳିଗଲା, ସେଠୁ ଲୋକ ଜାଣିଥିଲେ। ତା ପଛରେ ସେ କେତେ ରାତି ମେହନତ କରିଛି। ଆପଣ ଯେତେବେଳେ ଶାନ୍ତିରେ ଶୋଇଥିବେ, ସେ କେତେ ରାତି ଉଜାଗର ରହିକି ତା'ର ପରିଶ୍ରମ ଚୁପଚାପ କରି ଚାଲିଥିବ। ତାକୁ ବି ପରିଶ୍ରମ ହେଉଥିବ, ହେଲେ ତାକୁ ସେତେବେଳେ ଖୁସି ମିଳିବ ଯେତେବେଳେ ତାକୁ ସଫଳତା ମିଳିବ। ସିଏ ଯଦି ଆରାମ କରିଥାନ୍ତା, ଆରାମ ତା ପାଇଁ ହାରାମ ହେଇଥାନ୍ତା, ସେ କେବେ ହେଲେ ସଫଳ ହେଇପାରିନଥାନ୍ତା। ଆପଣ ନାଚ ଦେଖୁଥିବେ, ଗୀତ ଦେଖୁଥିବେ, ଆରେ ବାପାରେ କ'ଣ ବ୍ୟାକ୍ ଫ୍ଲିପ୍ ମାରିଦେଉଛନ୍ତି, ଫ୍ରଣ୍ଟ ଫ୍ଲିପ୍ ମାରିଦେଉଛନ୍ତି, ଆଉ ଛୋଟବେଳୁ କଳା ଅଛି। ଆଉ କଳା ନୁହଁ, ମା ପେଟରୁ କେହି ଶିଖିକି ଆସିନଥାନ୍ତି ଦର୍ଶକ ବନ୍ଧୁ। ଏଇଠି ଶିଖିବାକୁ ପଡ଼େ, ଏଇଠି ହିଁ କରିବାକୁ ପଡ଼େ। ମୁଁ କେବଳ ମଧ୍ୟ ଦର୍ଶକ ବନ୍ଧୁ ଏ ଜିନିଷ ଭିତରୁ ଗୋଟେ ଜିନିଷର ଏକ୍ସପିରିଏନ୍ସ ନେଇଯାଇଛି। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଛୋଟ ମୋଟ ଟିକେ ନାଚ ଭିଡ଼ିଓ ଅପଲୋଡ଼ କରେ, ତା ପାଇଁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ଏବେ ରିସେଣ୍ଟ ଗୋଟେ ଭିଡ଼ିଓର ଗୋଟେ ପ୍ରାକ୍ଟିସ୍ କଲାବେଳକୁ ଦର୍ଶକ ବନ୍ଧୁ ବିଶ୍ୱାସ କରନ୍ତୁ, ମୁଁ ଭିଡ଼ିଓ ପାଇଁ କହୁନାହିଁ, ମାନେ ଯେତେବେଳେ ଆପଣ ରେଗୁଲାର କରୁଥିବେ ତ ଅଲଗା କଥା, ଯେତେବେଳେ ଆପଣ ଛାଡ଼ିଦେବେ, ମୋ ବାଁ ପଟ ଗୋଡ଼ ଦର୍ଶକ ବନ୍ଧୁ 2 ଦିନ ପର୍ଯ୍ୟନ୍ତ ମାନେ ଉଠେଇ ପାରିଲିନି। ସତ କହୁଛି, କେବଳ ଭିଡ଼ିଓ ପାଇଁ ମାନେ ଏମିତି ଆପଣଙ୍କୁ କହୁନି, ସତ କହୁଛି। ତାପରେ ମୁଁ ମୋ ପାଇଁ ଟେନସନ୍ କଲି, ଆମେ ତ ଏମିତି ନର୍ମାଲ ଭିଡ଼ିଓ କରୁଛୁ, ହେଲେ ଯେଉଁମାନେ ସେ ସୋପାନରେ ପହଞ୍ଚିଛନ୍ତି, ଖାଲି ଭାବୁଛି ଦର୍ଶକ ବନ୍ଧୁ, ମାନେ ସେମାନେ ଦିନକୁ କେତେ ପରିଶ୍ରମ କରୁଛନ୍ତି କେତେ। ମୁଁ ଖାଲି ସେଇ ଜିନିଷଟା ଚିନ୍ତା କଲି। ମୁଁ ଟିକେ ନାକୁ ଏମିତି କଲି, ମୋ ଗୋଡ଼ ଏତେ ଦରଜ ହେଲା। ସେମାନେ କେତେ ପ୍ରକାର କେତେ କଷ୍ଟ ଷ୍ଟେପ୍ ସବୁ କରୁଛନ୍ତି, ମାନେ ସେମାନେ କେତେ ପରିଶ୍ରମ ଦିନକୁ କରୁଥିବେ ଖାଲି। ଆଉ ସେଇମାନେ ପ୍ରକୃତରେ ସେଇମାନେ ଦର୍ଶକ ବନ୍ଧୁ ଜୀବନରେ ସଫଳ ହୋଇଥାନ୍ତି, ଯେଉଁମାନେ ସମୟ ଦେଖିକି ପରିଶ୍ରମ କରିନଥାନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ସାଟିସ୍ଫିକେସନ୍ ନ ମିଳିଛି ସେ ପର୍ଯ୍ୟନ୍ତ ପରିଶ୍ରମ କରିଥାନ୍ତି, ସେଇମାନେ ହିଁ ସଫଳତା ପାଇଥାନ୍ତି। ଆଉ ଇଏ ଆରାମ, ଯଦି ସେ ଆରାମ ଖୋଜିବେ ସେ ସଫଳତା ତାଙ୍କୁ ମିଳିବ ନାହିଁ। ତେଣୁକରି ଆମେ ଆମର ଯେତିକି ସମୟ ମିଳୁଛି ଦିନ ରାତି 24 ଘଣ୍ଟା ମଧ୍ୟରେ କର୍ମ କରିଚାଲନ୍ତୁ। ଆରାମ ତା ବୋଲି କ'ଣ ଆମେ ଆରାମ ନେବାନି? ଆରାମ ନେବା, ହେଲେ ଯେତିକି ଦରକାର, ଅଧିକ ନୁହଁ। ତେଣୁକରି ଦର୍ଶକ ବନ୍ଧୁ, ଏ ଆଳସ୍ୟପୂର୍ଣ୍ଣ ଜୀବନ ଛାଡ଼ିବା, ମେହନତ କରିବା ଆଉ ଜୀବନରେ ଆଗକୁ ବଢ଼ିବା। ଆଶା କରୁଛି ଏଇ ଛୋଟ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।